ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଦିଲ୍ଲୀଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଉତ୍ସର୍ଗ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଶ୍ରୀ ଅଭିରାମ ସଂସ୍କୃତି ଅତି ବ୍ୟାପକ ଓ ଅନନ୍ତ, ଏଥିନେଇ ଅସୀମ ଗବେଷଣାର ଆବଶ୍ୟକତା ରହିଛି। ଠାକୁର ଶ୍ରୀ ଅଭିରାମଙ୍କର ଜୀବନୀ ଦର୍ଶନ ଉପରେ ଅଧିକରୁ ଅଧିକ ଗବେଷଣା କରାଯାଇପାରିଲେ ତାଙ୍କର ଲୁକ୍କାୟିତ ତଥା ଅଲୌକିକ ଲୀଳା ସବୁ ଲୋକଲୋଚନକୁ ଆସିପାରିବ। ତେଣୁ ଶ୍ରୀ ଅଭିରାମ ସଂସ୍କୃତିର ଗବେଷଣା କାର୍ଯ୍ୟକୁ ଆଗେଇ ନେବା ପାଇଁ ହେଲେ ଅନ୍ତତଃ ପୁରୀର କରମଳା ପୀଠ କିମ୍ବା ରାଜଧାନୀ ଭୁବନେଶ୍ୱରଠାରେ ଏକ କେନ୍ଦ୍ରୀୟ ପାଠାଗାରର ଆବଶ୍ୟକତା ରହିଛି। ତେଣୁ ଏଥିନେଇ ସମସ୍ତଙ୍କ ମିଳିତ ସହଯୋଗ ଏବଂ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଗତକାଲି ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନ ଏବଂ ଉତ୍ସର୍ଗ ସମାରୋହରେ ଯୋଗଦେଇ ଶାନ୍ତିଧାମ ପବିତ୍ର କରମଳା ପୀଠରୁ ଆସିଥିବା ସାଧୁସନ୍ଥ, ଧର୍ମ ପ୍ରବକ୍ତା, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟୁଷରୁ ଶୁଭ କଳସ ସ୍ଥାପନ, ଠାକୁରଙ୍କର ବିଗ୍ରହ ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଥିବା ବେଳେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଠାକୁରଙ୍କର ଅଲୌକିକ ଲୀଳା ସମ୍ପର୍କରେ ଉପସ୍ଥିତ ସାଧୁମାନେ ବ୍ୟାଖ୍ୟା କରିଥିଲେ। ଏତଦ୍ ବ୍ୟତୀତ ଅଭିନ୍ନ ସୁନ୍ଦର ସାଂସ୍କୃତିକ କଳା ପରିଷଦର କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ, ରାଜସ୍ଥାନୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଅନଙ୍ଗ କୁମାର ପଟ୍ଟନାୟକ, ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ, ଯୋଗାଚାର୍ଯ୍ୟ ଅରୁଣ ଯୋଗୀ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗଦେଇ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଦିବ୍ୟ ଜୀବନ, ଭାବଧାରା ଏବଂ ଆଦର୍ଶ ଉପରେ ନିଜ ନିଜର ଅଭିମତ ରଖିବା ସହିତ ଠାକୁର ଶ୍ରୀ ଅଭିରାମ ଭାରତୀୟ ସଂସ୍କୃତିରେ ଜଣେ ଆଧ୍ୟାତ୍ମିକ ଅବତାରୀ ପୁରୁଷ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଏକାଧାରରେ ସେ ଜଣେ କବି, ଦାର୍ଶନିକ, ସଙ୍ଗୀତଜ୍ଞ ଏବଂ ସ୍ୱାଧୀନତା ସଂଗ୍ରାମୀ ବୋଲି ପ୍ରକାଶ କରିଥିଲେ। ପୂଜ୍ୟ ବାବା ସଦାନନ୍ଦ ଦାସ, ପୂଜ୍ୟ ବାବା ହରେକୃଷ୍ଣ ଦାସ, ପୂଜ୍ୟ ବାବା ବନବିହାରୀ ଦାସ ଏବଂ ପୂଜ୍ୟ ବାବା ଚୈତନ୍ୟ ଦାସ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜୀବନୀବଳୀ, ସଂସ୍କୃତି, ପ୍ରଚାରିତ ଅମୃତବାଣୀ, ବହୁ ତତ୍ତ୍ୱ ଉପରେ ପ୍ରବଚନ ଦେବା ସହ ତାଙ୍କର ସାହିତ୍ୟକୃତି, ଦର୍ଶନ, ମାନବିକ ମୂଲ୍ୟବୋଧକୁ ପ୍ରସାରିତ କରିବା ପାଇଁ ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ଅୟମାରମ୍ଭ କରାଯାଇଥିଲା, ଆଗାମୀ ଦିନରେ ଠାକୁରଙ୍କର ଆଶୀର୍ବାଦରୁ ଏହା ନିଶ୍ଚିତ ଭାବରେ ସଫଳତା ହେବ ବୋଲି ପ୍ରକାଶ କରିଥିଲେ। ଶେଷରେ ସାଂସ୍କୃତିକ କେନ୍ଦ୍ରର ସଭାପତି ତଥା ଆୟୋଜିତ ଉତ୍ସବର ମୁଖ୍ୟ ଆଇନଜୀବୀ ବିଜୟ କୁମାର ସାମଲ କର୍ମମୟ ଜୀବନରେ ମନୁଷ୍ୟ ଆଧ୍ୟାତ୍ମିକ ସତ୍ତାକୁ ଉପଲବ୍ଧ କରିବାକୁ ହେଲେ ଯୁଗ ଅବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅମୃତବାଣୀ, ଉପଦେଶ ଏବଂ ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ କରିପାରିଲେ ଜୀବନରେ ସୁଖ ଶାନ୍ତି ମିଳିପାରିବ ବୋଲି କହିବା ସହ ଏହି ଆଧ୍ୟାତ୍ମିକ କେନ୍ଦ୍ରର ଉଦ୍ଘାଟନ ଦ୍ୱାରା ରାଜଧାନୀ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ, ଅଣ ଓଡ଼ିଆମାନେ ଠାକୁରଙ୍କର ପ୍ରଚାରିତ ଅମୃତବାଣୀରେ ଉଦ୍ବୃତ୍ତ ହୋଇପାରିବେ ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ସ୍ମରଣିକା ଅଭିରାମ ଆଲୋକ ପୂଜ୍ୟ ବାବା ଏବଂ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ କଟକ ଶ୍ରୀ ଅଭିରାମ ଆଶ୍ରମରୁ ଆସିଥିବା ସାରସ୍ୱତ ପରିଷଦର ସଭାପତି ଶରତ ନାୟକ ଓ ସମ୍ପାଦକ ରମାକାନ୍ତ ରାଉତ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଉତ୍ସବକୁ ପରିଚାଳନା କରିବା ଦିଗରେ ସଭାପତି ବିଜୟ କୁମାର ସାମଲ, ଆଇନଜୀବୀ ରାଧାଶ୍ୟାମ ଜେନା, ସୌମ୍ୟା ନାୟକ, ତ୍ରିଲୋଚନ ଜେନା, ପ୍ରକାଶ ସାହୁ, ଉମେଶ ରାଉଳ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ କିଛି ବ୍ୟକ୍ତି ବିଶେଷ ଓ ଶ୍ରୀ ଅଭିରାମ ଅନୁରାଗୀମାନଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ଦର୍ଶନ ଧାରା ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟରେ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଇ ଶାନ୍ତି ଓ ଆନନ୍ଦର ପ୍ରତିଷ୍ଠା ଏବଂ ଏ ସମାଜକୁ କିଭଳି ଆଧ୍ୟାତ୍ମିକ ଚେତନାବାଦ କରାଇବା, ଜନମାନସକୁ ଯେଉଁ ପତିତ ହେଉଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଓଡ଼ିଶାର କରମଳା ଗାଁରେ ଜନ୍ମ ନେଇଥିଲେ, ପୁରୀ ଜିଲ୍ଲାର। ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ଆଉ ଟିକିଏ ଆନନ୍ଦିତ କରିବା ପାଇଁ ସମାଜକୁ ତାର ଉଦ୍ଦେଶ୍ୟ କଲଚରାଲ ସେଣ୍ଟର ଅଭିରାମ, ଶ୍ରୀ ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ଏଠି ଯେଉଁ ଅନୁଷ୍ଠିତ ହେଲା, ଆଜି ଏହି ଉଦ୍ଘାଟନୀ ଉତ୍ସବ ହେଲା। ଆମର ଆଭିମୁଖ୍ୟ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଶାନ୍ତିଆନନ୍ଦ ଆଶ୍ରମ କରମଳା ବଳରାମ ଦାସଙ୍କର ଆଶିଷ କୃପାକୁ ପାଥେୟ କରି ଏବଂ ତାଙ୍କର ଆଜ୍ଞାକୁ ନେଇ ଏଇ ଶ୍ରୀ ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ବର୍ତ୍ତମାନ ଆରମ୍ଭ ହେଇଛି। ଏହାର ଆଗକୁ ଆଗକୁ ଆହୁରି ଅନେକ କାମ ଅଛି। ଏ ବର୍ତ୍ତମାନ ସମୟ ପ୍ରଥମ ଦିନ, ଯାହାକୁ ଆଜି ଟ୍ରେଲର ମାତ୍ର, ଆହୁରି ଆଗକୁ ସିନେମା ମଧ୍ୟ ବାକି ଅଛି।
ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଜଣେ ଶିଷ୍ୟ ଭକ୍ତମାନଙ୍କ ମହଲରେ ସେ ଜଣେ ଅବତାରୀ ପୁରୁଷ। ସେ କେବଳ ଜଣେ ସନ୍ଥ ନୁହନ୍ତି, ସେ ଜଣେ ସାଧୁ ନୁହନ୍ତି, ସେ ଜଣେ ମହାପୁରୁଷ ନୁହନ୍ତି, ସେ ସ୍ୱୟଂ ନାରାୟଣଙ୍କର ଏକ ଅବତାର, 32ତମ ଅବତାର। ସମାଜକୁ ଯେମିତି ପ୍ରତି ଯୁଗରେ ଅବତାର ନେଇ ଆସନ୍ତି, ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ଏ ସମାଜକୁ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ। ଏ ସଂସାର ତାଙ୍କର, ଏ କରିବା ପାଇଁ ଯେତେବେଳେ ଯାହା ତାଙ୍କର କରିବାର ଆବଶ୍ୟକତା, ତାହା ହିଁ କରନ୍ତି। ଏ କଳିଯୁଗରେ ତାଙ୍କର ଏକମାତ୍ର ଥିଲା ଏକାକ୍ଷର ମନ୍ତ୍ର ପ୍ରଚାର କରିବା, ଯାହାଫଳରେ କି ଏ ଏକାକ୍ଷର ମନ୍ତ୍ର ବଳରେ ଏ ସଂସାରକୁ ଶାନ୍ତି, ଆନନ୍ଦ, ପ୍ରେମ, ମୈତ୍ରୀ ଭାବରେ ବାନ୍ଧି ରଖିବା, ଏହା ହିଁ ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତାହା ହିଁ ସାଧିତ ହେଇଛି। ଖାଲି ସାରା ଓଡ଼ିଶାରେ ନୁହେଁ, ବର୍ତ୍ତମାନ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେଣ୍ଟର ଇତ୍ୟାଦି କରାଯାଇ ତାଙ୍କରି କଥା, ତାଙ୍କରି ବାଣୀ, ତାଙ୍କରି ଦର୍ଶନ, ତାଙ୍କରି ଶାସ୍ତ୍ର ପ୍ରଚାର ପ୍ରସାର ନିମନ୍ତେ ସାଧୁ ସନ୍ଥ ଭକ୍ତମାନେ ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଜୟ ଶ୍ରୀ ନାରାୟଣ।
ଠାକୁରଙ୍କ ବିଶ୍ୱଲୀଳା ସମ୍ବନ୍ଧରେ ଆଗରୁ ପଞ୍ଚସଖାମାନେ ଠାକୁରଙ୍କ ଅବତାର ପୁରୁଷ ହିସାବରେ ଓଡ଼ିଶାରେ ଜନ୍ମଲାଭ କରିଥିବା ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଇତ୍ୟାଦି ମାନେ କହିଯାଇଛନ୍ତି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ହେଉଛନ୍ତି 31ତମ ଅବତାର। ଏ 31ତମ ଅବତାରରେ ଜ୍ଞାନ ମିଶ୍ରା ଭକ୍ତି କହିବା ସାଙ୍ଗେ ସାଙ୍ଗେ ଲୋକଗୁରୁ ରୂପେ ସଂସାରକୁ ଅବତରଣ କରିଥିଲେ ଏବଂ ଦେହ ଭିତରେ ବା ଆତ୍ମଚେତନା ଜାଗ୍ରତ କରିବା, ସମାଜ ସଂସ୍କାର ଉପରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକ, ସମସ୍ତେ ଭାଇ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କ ଭିତରେ ସେ ଯେଉଁ ପରମାତ୍ମା ପୁରୁଷକୁ ଉପଲବ୍ଧି କରିବା, ଜନମାନସକୁ ସେଇ ଚେତନା ଦେଇଛନ୍ତି ଏବଂ କହିଛନ୍ତି ପରସ୍ପର ଭାତୃଭାବଟି ଅତି ସୁଯୋଗ ବାଟ, ଭାତୃଭାବ ଛାଡ଼ି ଚଳିଲେ ଅଛି ବଡ଼ ସଙ୍କଟ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଟି ଏକ, ପାଣି ପାଣି ଜଲ କହିଲେ ତିନି ଏକ ସମାନ। କିନ୍ତୁ ସର୍ବଧର୍ମ ସମନ୍ୱୟ ହିସାବରେ ସମସ୍ତଙ୍କୁ ଜାଗ୍ରତ ଚେତନା ରୂପରେ ଆତ୍ମଚେତନା, ଏ ପିଣ୍ଡତତ୍ତ୍ୱ ସାଧନା ଏବଂ ଭୌତିକ ସାଧନା ଉପରେ ଜନମାନସକୁ ଏକାକ୍ଷର ମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ପିଣ୍ଡ ଭିତରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଚିହ୍ନେଇ ଭଗବତ ସାକ୍ଷାତକାର କରାଇବେ ଏବଂ କେଉଁ କର୍ମ କଲେ ଚିର ଶାନ୍ତି ଲାଭ କରିବ, ସେଇ କଥା ଗୁଡ଼ିକ ଦିଗ୍ଦର୍ଶନ ପ୍ରଭୁ ଦେଇଛନ୍ତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।